ସାହିତ୍ୟ ହେଉଛି ଜୀବନକୁ ବିଶ୍ଳେଷଣ କରିବାର ଗୋଟେ ସୁଦୀର୍ଘ ପାହାଚ, ଯେଉଁ ପାହାଚ ସୁଖ ଆଉ ଦୁଃଖ, ଆଲୋକ ଓ ଅନ୍ଧାର, ବିଶ୍ୱାସ ଓ ଭରସାର ଗୋଟେ ମାଇଲସ୍ତମ୍ଭ। ହସ ଖୁସି, ନିନ୍ଦା ପ୍ରଶଂସା, ବାଦ ବିସମ୍ବାଦ ଆଉ କେବେ ଜୀବନର ନିହାତି ବାସ୍ତବତାକୁ ଖିଆଲିପଣରେ ସମାଜ ଆଗରେ ବଖାଣି ବସେ। କେବେ ଚରିତ୍ରର ମନସ୍ତତ୍ତ୍ୱ ତ କେବେ ମନସ୍ତତ୍ତ୍ୱର ଚରିତ୍ର କଥା କହେ। ଯେଉଁ ଚରିତ୍ର ମୁଁ ଆପଣମାନଙ୍କୁ ପରିଚିତ କରାଇବି, ସେ ଆମ ସୃଜନ ସମ୍ଭାରର ତୃତୀୟ ସୃଷ୍ଟି ଅଜବ ଖିଆଲ। ଏଇଠି ମୁଁ କହି ରଖିବି, ଆପଣମାନଙ୍କର ଅପର୍ଯ୍ୟାପ୍ତ ଭଲ ପାଇବା, ହୃଦୟଭରା ଆନ୍ତରିକତା ମୋ ମାନସିକ ଖିଆଲକୁ ଆବେଗାପ୍ଲୁତ କରିପାରିଛି। ତେଣୁ ନଦୀ ଯାଇ ସାଗରରେ ମିଶିବାର ପ୍ରତିଜ୍ଞା ମଧ୍ୟ ନିଶ୍ଚିତ। ଆଉ ମୁଁ ଆପଣମାନଙ୍କର ମତାମତ ପ୍ରତୀକ୍ଷାରେ। ଯେଉଁଦିନ ମୁକ୍ତି ମୋତେ ପ୍ରଥମେ ସାମ୍ନା କଲେ, ସେଇ ପ୍ରଥମ ସାକ୍ଷାତରେ ହିଁ ମୁଁ ଖୁବ୍ ସୁନ୍ଦରୀ, ଅନନ୍ୟା ବୋଲି ମନ୍ତବ୍ୟ ଦେଇଥିଲେ। ତାପରେ ହଠାତ୍ ଆମର ବିବାହ ଏବଂ ବିବାହର ମାତ୍ର କେଇଟା ଦିନରେ ମୁଁ ତାଙ୍କ ବିଶ୍ୱାସର ପରଶମଣି ପାଲଟି ଯାଇଥିଲି। ସେ ତାଙ୍କର ସମସ୍ତ ବନ୍ଧୁପତ୍ନୀଙ୍କ ସହିତ ମୋର ତୁଳନା କରି ମୋ ପ୍ରଶଂସାରେ ଶତମୁଖ ହୋଇପଡ଼ୁଥିଲେ। ଶାଶୁ, ଶ୍ୱଶୁର, ଦେଢ଼ଶୁର, ଦିଅର ମୁଁ ମନଲେଖି ବୋହୂଟିଏ ସମସ୍ତଙ୍କର ଏବଂ ସ୍ନେହମୟୀ ଭାଉଜଟିଏ। ମୋର ରୂପ, ସୌନ୍ଦର୍ଯ୍ୟ, ଭଲ ଗୁଣ, ବ୍ୟକ୍ତିତ୍ୱ ପାଇଁ ମୁକ୍ତି ଗର୍ବ ଅନୁଭବ କରୁଥିଲେ। ସେ ଥିଲେ ମାତୃଭକ୍ତ। ଚାକିରି କରିବାର ଗୋଟାଏ ବର୍ଷ ମଧ୍ୟରେ ସେ ପିତାଙ୍କୁ ହରାଇଥିଲେ। ମନୋଜ ତାଙ୍କର ଅତି ପ୍ରିୟ ଅନ୍ତରଙ୍ଗ ବନ୍ଧୁ। ଅଧିକାଂଶ ସମୟରେ ମୁକ୍ତିଙ୍କ ସହିତ ଆସନ୍ତି, ପରିବାରର ସଦସ୍ୟ ଭାବରେ ରହନ୍ତି। ମନୋଜ ସୁନ୍ଦର, ସୌମ୍ୟ, ଭଦ୍ର, ମାର୍ଜିତ। ବିଦେଶରୁ ଗୁଡ଼ାଏ ଡିଗ୍ରୀ ହାସଲ କରିଛନ୍ତି। ପର୍ଯ୍ୟାପ୍ତ ସମ୍ପତ୍ତିର ଅଧିକାରୀ ହୋଇଥିଲେ ମଧ୍ୟ ବିବାହ କରିନାହାନ୍ତି। ପଚାରିଲେ କହନ୍ତି, ଭାଉଜ, ତମ ପରିକା ସର୍ବଗୁଣ ସମ୍ପନ୍ନ ସୁନ୍ଦରୀ ଝିଅ କ'ଣ ସହଜରେ ମିଳୁଛନ୍ତି ଯେ? ତାଙ୍କର ଏକ ପ୍ରକାର ଖିଆଲି କଥାରେ ମୁକ୍ତି ଓ ମୁଁ ହସିବାକୁ ବାଧ୍ୟ ହେଉ। ତାଙ୍କର ପ୍ରତ୍ୟେକଟି ଉପହାରକୁ ମୁଁ ପ୍ରଥମେ ଗ୍ରହଣ କରୁଥିଲି। କିନ୍ତୁ ବାର ବାର ବିଭିନ୍ନ ପ୍ରକାର ଦାମୀ ଦାମୀ ଉପହାର ଏବଂ ମୁକ୍ତିଙ୍କ ଆବର୍ତ୍ତମାନରେ ଆସି ଅଚାନକ ଅତିଥି ହେବା ଘଟଣା ମୋତେ କେମିତି ଖାପଛଡ଼ା ଲାଗିଲା, ଅସହ୍ୟ ବୋଧ ହେଲା। ମୁକ୍ତି ବି କେମିତି ଅଜବ ଖିଆଲି ମଣିଷଟେ ଯେ କେଜାଣି, ଏତେ ବଡ଼ ସହରଟେ ମୋତେ ଏକା ଛାଡ଼ିଦେଇ ଅଫିସରେ ଘଣ୍ଟା ଘଣ୍ଟା ବିତାନ୍ତି। ଅଥଚ ଥରେ ଚିନ୍ତା କରନ୍ତିନି ଯେ ଏକା ଏକା ନାରୀଟିଏ ଏକାନ୍ତ ନିର୍ଜନ କକ୍ଷରେ କେମିତି ନିଃସଙ୍ଗ ଜୀବନକୁ ସାମ୍ନା କରୁଥିବ। ଆହତ ଅଭିମାନରେ ଫୁଲି ଉଠେ, କାନ୍ଦି କାନ୍ଦି ତକିଆ ଭିଜାଏ। ମୁକ୍ତିଙ୍କର ଅସହାୟତା, ବ୍ୟସ୍ତ ବିବ୍ରତ କ୍ଳାନ୍ତ ଦେହ ମନକୁ ପରଖି ନେଇ ଭୁଲିଯାଏ ସବୁ ରାଗ ଅଭିମାନ। ଆଦର୍ଶ ପତ୍ନୀତ୍ୱ ଜାହିର କରେ। ତାଙ୍କୁ ଗାଧୋଇ ଦେବାଠାରୁ ଆରମ୍ଭ କରି ଖୁଆଇ ପିଆଇ ସୁଖ ନିଦ୍ରାରେ ଶୁଆଇ ଦେବା ପର୍ଯ୍ୟନ୍ତ ସବୁ କାମରେ ନିଜକୁ ନିୟୋଜିତ କରେ। ଯେଉଁଦିନ ମୋର ଉପନ୍ୟାସ ନର୍ମଦା ପାଇଁ ମୁଁ ପୁରସ୍କୃତ ହେଲି, ସେଦିନ ମୁକ୍ତିଙ୍କ ଅପେକ୍ଷା ବେଶୀ ଉତ୍ଫୁଲ୍ଲିତ ହୋଇଥିଲେ ମନୋଜ। ମୋତେ ମ୍ୟାଚ୍ କଲା ଭଳି ଶାଢ଼ୀ, ସାୟା, ବ୍ରା, ବ୍ଲାଉଜ ଆଦି ଉପହାର ଦେବା ସହିତ ମୋର ଭୁରି ଭୁରି ପ୍ରଶଂସା କରିଥିଲେ। ମନୋଜଙ୍କର ଉପହାରକୁ ଦେଖି ମୁକ୍ତି କହିଥିଲେ, ସୋନୁ, ଏସବୁ ତମ ଚଏସ୍ କରିଥିଲ ବୋଧେ? ମୁଁ ସହଜ ଭାବରେ ନା କହି ତାଙ୍କ ମୁହଁକୁ ପଢ଼ିବାର ପ୍ରୟାସ କରୁଥିଲି। ଗେଷ୍ଟ ରୁମ୍ରୁ ମନୋଜ କହୁଥିଲେ, ବୁଝିଲୁ ମୁକ୍ତି, ଭାଉଜଙ୍କୁ ସେଇ ରଙ୍ଗଟା ଖାସ୍ ମାନିବ। ତା ଛଡ଼ା ତାଙ୍କ ଚଏସ୍ ମଧ୍ୟ ସେୟା ନା? ମୁକ୍ତି ହସୁ ହସୁ କହିଲେ, ଆଚ୍ଛା, ତୁ ତାହେଲେ ସୋନୁର ଚଏସ୍ ଆଗରୁ ଜାଣିଥିଲୁ ବୋଧେ? ଭାବୁଥିଲି କହିଦେବି କି? ଛେ ମୁକ୍ତି, ତମେ କେମିତି ସହିପାରୁଛ ତମ ପତ୍ନୀଙ୍କ ଉପରେ ଅନ୍ୟ ଜଣେ ପରପୁରୁଷର ଅନଧିକାର ଚର୍ଚ୍ଚା? କିନ୍ତୁ ତାଙ୍କର ଖାମଖିଆଲି ମନୋଭାବ ଦେଖି ନୀରବ ରହିଲି। ରାତିରେ ଶୋଇବା ସମୟରେ ତାଙ୍କ ପାଦ ଚିପୁ ଚିପୁ ଅଭିମାନରେ କହିଲି, ଜାଣ, ଆଜିକାଲି ତମର ଖାମଖିଆଲି ମନୋଭାବ ମୋତେ ଆଦୌ ଭଲ ଲାଗୁନି। ସେ ତତଲା ବିଜଡ଼ିତ କଣ୍ଠରେ କହିଲେ, ତମେ ତ ସବୁ ଚଳେଇ ନେଇପାରୁଛ, ମୁଁ କାହିଁକି ଅଯଥା ଟେନସନ୍ ନେବି ଯେ? ତମ ଭଳିଆ ପତ୍ନୀଟିଏ ଥାଉ ଥାଉ ମୋର ଆଉ ଚିନ୍ତା କ'ଣ, ଦୁଃଖ କ'ଣ? ମୋତେ ଜଡ଼େଇ ଧରି ଶୋଇବାର ଉପକ୍ରମ କଲେ। ମୁଁ ନୀରବରେ ଶୋଇଗଲି, ଆଉ କିଛି ନ କହି। ମୋତେ ନିଦ ଲାଗିଲାନି। ନାନା ଭାବନାରେ ଗୁଡ଼େଇ ତୁଡ଼େଇ ହେଲା ମନ। ଧୀରେ ଉଠି ଟେବୁଲ ଲ୍ୟାମ୍ପ ଜଳାଇ କବିତା ଲେଖି ବସିଲି। ଲେଖୁ ଲେଖୁ ସେଇ ଟେବୁଲରେ ଢୋଳେଇ ପଡ଼ିଛି। ମୁକ୍ତିଙ୍କର ନିଦ ଭାଙ୍ଗିବାରୁ ସେ ମୋତେ ଅଣ୍ଡାଳିଛନ୍ତି। ଏଇଟା ମୋର ଗୋଟେ ବଦଭ୍ୟାସ ହୋଇପାରେ ଲେଖିକା ଭାବରେ। ମୁକ୍ତି ସୋଇଗଲେ ହିଁ ମୁଁ ଉଠି ଏକାନ୍ତରେ ମୋ ହୃଦୟର ଉଦ୍ବେଳିତ ଭାବନାକୁ ରୂପ ଦିଏ ଲେଖନୀ ମନରେ। ମୋର ଗଳ୍ପ, କବିତା, ଉପନ୍ୟାସ ପ୍ରକାଶ ପାଏ। ଅସୁମାରୀ ପ୍ରଶଂସା ମିଳେ। ବନ୍ଧୁ, ଶୁଭେଚ୍ଛୁ, ପାଠକ ପାଠିକାଙ୍କଠାରୁ ପ୍ରେରଣା ଭରା ଯଥେଷ୍ଟ ଚିଠି ପାଏ। ଏସବୁ କିନ୍ତୁ ମୁକ୍ତିଙ୍କୁ ଭଲ ଲାଗେନା। ମୁଁ ତାଙ୍କ ପ୍ରତି ଅବହେଳା କରୁଛି ବୋଲି ବାରମ୍ବାର ଚେତାଇ ଦିଅନ୍ତି। ଏ ଅଭ୍ୟାସ ମୁଁ ଛାଡ଼ିପାରେ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସର୍ବଦା ବାସନା ଚରିତାର୍ଥକୁ ମୁଁ ପସନ୍ଦ କରେନି। ରବିବାର ଦିନ ମୁକ୍ତି ଅଫିସ୍ ଯାଆନ୍ତିନି। ମୁଁ ସହଳ ସହଳ ରୋଷେଇବାସ, ଘର କାମ ଶେଷ କରି ତାଙ୍କୁ ଖୁଆଇ ପିଆଇ ନିଜେ ଖାଇ ଲେଖନୀ ଧରି ବସିଯାଏ। ସେଦିନ କୌଣସି ଥଟ୍ଟା ତାମସାକୁ ମୁଁ ଜମାରୁ ଭଲ ପାଏନି। ତାଙ୍କୁ ପଢ଼ାପଢ଼ି, ବୁଲାବୁଲି ପାଇଁ ଉତ୍ସାହିତ କରେ। ମୋର ଏ ପ୍ରକାର ଆଚରଣକୁ ପସନ୍ଦ କରିପାରନ୍ତିନି ମନୋଜ। କହନ୍ତି, ଭାଉଜ, ତମେ ଖୁବ୍ ଅନ୍ୟାୟ କରୁଛ ମୁକ୍ତି ପ୍ରତି, ଏତେ ନିଷ୍ଠୁର ହୁଅନି। ଛୁଟି ଦିନଟାକୁ ପାଣିଚିଆ କରିଦେଉଛି। ମୁକ୍ତି ବି ବୁଦ୍ଧୁଟାଏ। ତମ ପରି ସୁନ୍ଦରୀ ପତ୍ନୀର କଥାରେ ଓଠବସ୍ ହେଉଛି। ତମ ଗଳ୍ପ, କବିତା, ପତ୍ରିକା ପଢ଼ି ପଢ଼ି ଦିନଟି ବର୍ବାଦ କରୁଛି। ମୁଁ ହୋଇଥିଲେ ନା ତମକୁ ଛାଡ଼ପତ୍ର ଦେଇ ଆଉ କେଉଁ ସୁନ୍ଦରୀ ପାଖରେ ଆତ୍ମସମର୍ପଣ କରିସାରିଥାନ୍ତି। ମୁଁ ବୁଝାଏ, ଜାଣ ମନୋଜ, ଜଣେ ଆଦର୍ଶ ପୁରୁଷ ପାଇଁ ସଂଯମତା ସବୁଠୁ ବଡ଼ ଭଲ ଗୁଣ। ବିବାହର ମାନେ କ'ଣ କେବଳ କାମନା ବାସନା, ସନ୍ତାନ ସନ୍ତତି ଜନ୍ମ କରିବା ଆଉ ଜଞ୍ଜାଳରେ ଘାଣ୍ଟି ହେବା? ମୋ କଥା ଶୁଣି ଦୁହେଁ ନୀରବରେ ବସି ପଡ଼ନ୍ତି, ଚେସ୍ ଖେଳରେ ମାତନ୍ତି। ମୁଁ ଲେଖି ଚାଲେ ଫର୍ଦ୍ଦ ଫର୍ଦ୍ଦ ଗଳ୍ପ କବିତା। ବିବାହର 2 ବର୍ଷ ବିତିଲାଣି ଏ ମଧ୍ୟରେ। ମା ହେବାକୁ ମୋର ଯେତିକି ଇଚ୍ଛା ନଥିଲା, ବାପା ହେବାକୁ ମୁକ୍ତିଙ୍କର ଆଗ୍ରହ ଦିନକୁ ଦିନ ପ୍ରବଳ ହୋଇଉଠୁଥିଲା। ପଡ଼ୋଶୀ ଘରେ ଅନିମେଷଙ୍କର ଛୋଟ ପୁଅର ଦୋରଟି କଣ୍ଠର ପାପା ପାପା ଡାକ ଶୁଣି ମୁକ୍ତି ପାଗଳ ହୋଇ ପ୍ରାୟ ଉଠିଲେ। କେଉଁ ଏକ ଅଦମ୍ୟ ଆବେଗରେ କାନ୍ଦି ଉଠିଲେ। ମୁଁ ତାଙ୍କୁ ପ୍ରବୋଧନା ଦେଲି, ଛି ମୁକ୍ତି, ତମେ କାନ୍ଦୁଛ? ଅପେକ୍ଷା କର, ଧୈର୍ଯ୍ୟ ଧର। ଆମେ ହେବା ଦୁନିଆର ସବୁଠାରୁ ସୁଖୀ ଦମ୍ପତି। ଆମେ ଗଢ଼ିବା ଆମର ଆଦର୍ଶ ପରିବାର। ତମେ ଏମିତି ପିଲାଙ୍କ ପରି ଅଧୈର୍ଯ୍ୟ ହେଲେ ଚଳିବ? ସେ କିନ୍ତୁ ଗମ୍ଭୀର ହୋଇ ଦୁମ୍ ଦୁମ୍ ହୋଇ ଚାଲିଗଲେ ବାଡ଼ି ଅଗଣା ଆଡ଼କୁ। ମୁଁ ଅନୁସରଣ କଲି। ଘାସ ଗଲିଚା ଉପରେ ମନ ମାରି ବସି ପଡ଼ିଲେ ସେ। ମନରେ ଅନେକ ଦ୍ୱନ୍ଦ୍ୱ। ମୁଁ ଚୁପଚାପ ଯାଇ ପଛରୁ ତାଙ୍କ ଆଖି ବନ୍ଦ କରି ଧରିଲି। ସେ ମୋତେ କୋଳକୁ ଟାଣି ନେଇ ଅସହାୟ ଦୃଷ୍ଟିରେ ଚାହିଁଲେ। କହିଲେ, ସୋନୁ, ମୁଁ ବାପା ହେବାକୁ ଚାହେଁ। ତମେ ମନା କରନି। ମୁଁ ଆଉ ଅପେକ୍ଷା କରିପାରୁନି। ତାଙ୍କ ଆଖିରେ ଥିଲା ଆଦିମ କ୍ଷୁଧାବୃତ୍ତିର ବ୍ୟାକୁଳତା, ଦେହରେ ପଶୁର ବଳ ବିକ୍ରମ। ମୁଁ ଖୁବ୍ ନମ୍ର ଭାବରେ ବୁଝାଇଲି, ମୁକ୍ତି ପ୍ଲିଜ୍ ମୋ କଥା ମାନ। ଅନ୍ତତଃ ଆଉ କେତେଟା ଦିନ ଅପେକ୍ଷା କର। ମୁଁ ମୋର ଲକ୍ଷ୍ୟ ହାସଲ କରିସାରେ। ତାପରେ ମୁଁ ତୁମକୁ କୌଣସି କଥାରେ ବାଧା ଦେବିନି, ମନା କରିବିନି। କିନ୍ତୁ ସେ ମୋ କଥା ଶୁଣିବା ଅବସ୍ଥାରେ ନଥିଲେ। ବାପା ହେବାର ପ୍ରବଣତା ତାଙ୍କୁ ପାଗଳ କରିଥିଲା। ଏକ କ୍ଷୁଧିତ ପଶୁ ପରି ମୋତେ ସେ ଘାସ ଉପରେ ବିବସ୍ତ୍ର କରି ଜବରଦସ୍ତ ନିଜର ପିପାସା ମେଣ୍ଟାଇଥିଲେ। ମନେ ମନେ ବେଶୀ ଖୁସି ହୋଇଥିଲେ ମୋର ଦମ୍ଭ ଭାଙ୍ଗି ଦେଇଥିବାରୁ। ମୋତେ କିଛି ବି ଭଲ ଲାଗିନଥିଲା। ଦୂର ଆକାଶର ଚପଳ ଚନ୍ଦ୍ର, ଅଗଣିତ ମିଟିମିଟି ତାରକାଙ୍କ ଚାହାଣୀ, ରୂପେଲି ଜ୍ୟୋତ୍ସ୍ନାରେ ଆସ୍ତରଣ ମୋ କବିପ୍ରାଣକୁ ମୁଗ୍ଧ କରିପାରୁନଥିଲା। ପରଦିନ ମୁଁ ଖୁବ୍ ଅନ୍ୟମନସ୍କ ହୋଇଗଲି। ନା ଲେଖନୀ ଧରି କିଛି ଲେଖିପାରିଲି, ନା ଘର କାମ କରିପାରିଲି। ମୁକ୍ତି ବେହିଆଙ୍କ ପରି ହସି ହସି କହିଲେ, ତମର କିଛି କରିବା ଦରକାର ନାହିଁ, ଆରାମ କର। ମୁଁ ହୋଟେଲରେ ଖାଇଦେବି, ତମ ପାଇଁ ମଧ୍ୟ ପଠାଇଦେବି। ମୁଁ ଅଭିମାନରେ କହିଲି, ନା, ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ତମ କଥା ତୁମେ ବୁଝ, ମୋତେ ଏସବୁ ଜମାରୁ ଭଲ ଲାଗେନା। ପ୍ରଚଣ୍ଡ ଶିଖା ଟେକି ଜଳି ଉଠିଲେ ମୁକ୍ତି। ବିବାହ କରିବାକୁ ଇଚ୍ଛା ନଥିଲା ତ ସନ୍ନ୍ୟାସିନୀ ବନିଗଲନି, ବଣ ଜଙ୍ଗଲରେ ଯାଇ ତପସ୍ୟା କଲନି, କାହାର ସ୍ତ୍ରୀ ସାଜି ତା ଜୀବନକୁ ଦହଗଞ୍ଜ କରୁଥିଲ କାହିଁକି? ତମକୁ ବିବାହ କରି ମୁଁ ଯେତିକି ବଡ଼ ଭୁଲ କରିଛି ଭାବିପାରୁନି। ମୋ ଜୀବନଟା ବର୍ବାଦ ହୋଇଗଲା ସତରେ। ପରିସ୍ଥିତିକୁ ଶାନ୍ତ କରିବାକୁ ଯାଇ ମୁଁ ସହଜ ଭାବରେ କହିଲି, ତମେ ଅଫିସ ଯିବ ନା ଏମିତି ଦାର୍ଶନିକ ତତ୍ତ୍ୱ ବଖାଣୁଥିବ? ବେଶ, ମୁଁ ଅଫିସ ଯାଉଛି, ଆଉ ତମେ ବି ଯିବା ପାଇଁ ପ୍ରସ୍ତୁତ ହୋଇଯାଇଥିବ। ଏତକ କହି ଦ୍ରୁତ ଅଗ୍ରସର ହେଲେ ମୁକ୍ତି। ମୋତେ ଚାରିଦିଗ ଅନ୍ଧାର ଦେଖାଗଲା। ମନକୁ ବୁଝାଇଲି। ମୋ ସ୍ୱାଭିମାନ ମୋତେ ସଚେତନ କଲା। ଠିକ୍ ଅଛି, ମୁଁ ବି ମୋ ଜିଦ୍ରେ ଅଟଳ ରହିବି। ମୋ ପରି ସୁନ୍ଦରୀ ସ୍ତ୍ରୀଟିର ସ୍ୱାମୀଟିଏ କାହିଁକି ବା ବ୍ରହ୍ମଚର୍ଯ୍ୟ ପାଳନ କରିବ? ମୁଁ ଭାବିପାରିନଥିଲି ଯେ ମୁକ୍ତିଙ୍କ ମନ ଭିତରେ ଭରି ରହିଥିଲା ଏତେ କୁତ୍ସିତ କାମନା। ସେ ଚାହୁଁଥିଲେ ମୋତେ ଭୋଗ୍ୟ ବସ୍ତୁଟିଏ ପରି ଉପଭୋଗ କରିବାକୁ। ତାଙ୍କ ଭଳି କାମୁକ ପୁରୁଷଙ୍କ ପାଇଁ ନାରୀ ପଣ୍ୟ। ତାର ସ୍ୱତନ୍ତ୍ରତା ନାହିଁ, ତାର ଗୋଟେ ସ୍ୱତନ୍ତ୍ର ଇଚ୍ଛା ନାହିଁ, ଅଭୀପ୍ସା ନାହିଁ, ମନ ନାହିଁ। ଏଥିରେ କ'ଣ ଜୀବନର ମୂଲ୍ୟବୋଧ ଅଛି, ସାର୍ଥକତା ଅଛି? ନା, ମୁଁ ଆହୁରି ବଡ଼ ହେବି, ଯଶସ୍ୱିନୀ ହେବି, ସାରସ୍ୱତ ଜଗତରେ ନିଜକୁ ପ୍ରତିଷ୍ଠା କରିବି, ଲେଖନୀ ମୁନରେ ସୃଷ୍ଟି କରିବି କାବ୍ୟ କବିତାର ଅଭିନବ କୋଣାର୍କ, ଦିଗ୍ଦର୍ଶନ ଦେବି ସମାଜକୁ, ସଚେତନ କରିବି ଅବକ୍ଷୟିଷ୍ଣୁ ମାନବକୁ। କାମୁକ ପୁରୁଷର ଭୋଗ୍ୟ ବସ୍ତୁଟି ହୋଇ ରହିପାରିବିନି ମୁଁ। ଏହି ଭାବରେ ମଗ୍ନା ହୋଇ ମୁଁ ମଧ୍ୟ ଯିବାକୁ ପ୍ରସ୍ତୁତ କରିନେଲି ନିଜକୁ। ତେବେ ଯିବି କୁଆଡ଼େ? ବାପାଙ୍କ ପାଖକୁ? ନା, ସେ ପୁଣି ମୁକ୍ତିଙ୍କ ପାଖକୁ ପଠାଇଦେବେ। ଅନ୍ୟମାନଙ୍କ ପରି ମୁଁ ଏକା ବଞ୍ଚିବି, ଜୀବନ ପାଇଁ ସଂଗ୍ରାମ କରିବି। ସେଦିନ ଅଫିସରୁ ସହଳ ଆସିଲେ ମୁକ୍ତି। ଖୁବ୍ ସହଜ ଭାବରେ କହିଲେ, ଦେଖ ସୋନୁ, ମୁଁ ତୁମକୁ ବାଧ୍ୟ କରିବିନି। ତମ ଇଚ୍ଛାରେ ତମେ ଯୁଆଡ଼େ ଯାଉଛ ଯାଅ। ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ। ମୁଁ ଡିଭୋର୍ସ ପେପର ପ୍ରସ୍ତୁତ କରି ଆଣିଛି। ନିଜେ ଭଲ ଭାବରେ ବୁଝି ବିଚାରି ସାଇନ୍ କରି ପଠାଇଦେବ ଶୀଘ୍ର। ମୁକ୍ତି ଶେଷରେ ଏତେ ତଳକୁ ଖସିଗଲେ। ମୁଁ ଆଉ ତାଙ୍କ ମୁହଁକୁ ଚାହିଁପାରିଲିନି। ଆଟାଚି ଧରି ଘରୁ ବାହାରିଗଲି। ବସ୍ ଧରି ସିଧା ପହଞ୍ଚିଲି ତାଙ୍କ ଘରେ। ଶାଶୁ, ଦେଢ଼ଶୁର, ଯା, ଦିଅର ସମସ୍ତେ ମୋତେ ଆଦରରେ ଆପଣେଇ ନେଲେ। ଶାଶୁଙ୍କର ସ୍ନେହ, ଶ୍ରଦ୍ଧା, ଯାଙ୍କର ସହଯୋଗ ମୋତେ ଆନନ୍ଦିତ କଲା। ଶାଶୁ ଦେଢ଼ଶୁର ମୋତେ ଅନେକ କଥା ବୁଝାଇଲେ, ପ୍ରବୋଧନା ଦେଲେ। ଅନୁମାନ କରିପାରିଲି ଯେ ମୁକ୍ତି ସବୁ କଥା ସେମାନଙ୍କୁ ଆଗୁଆ ଜଣାଇ ଦେଇ ସାରିଛନ୍ତି। ତା ଛଡ଼ା ମୋ କୋଳରେ ପିଲାଟିଏ ପାଇଁ ସବୁରି ମନରେ ବ୍ୟାକୁଳତା। ଦେଢ଼ଶୁର ଯାଙ୍କର ବିବାହ 10 ବର୍ଷ ହୋଇଥିଲେ ମଧ୍ୟ ଏଯାଏ ଘରେ କୁଆଁ କୁଆଁ ଶବ୍ଦ ଶୁଭି ନାହିଁ। ମନେ ପଡ଼ିଗଲା ପିଲାଦିନ କଥା। ଆମ ଗାଁରେ ଜଣକୁ କେହି ଭଲ ପାଉନଥିଲେ, କାରଣ ତାର ପିଲାପିଲି ହୋଇନଥିଲେ। ବୋଉ କହୁଥିଲା, ମାତୃତ୍ୱ ବିନା ନାରୀ ଜୀବନ ସାର୍ଥକ ହୋଇପାରେନା। ଆଣ୍ଠୁ କୋଡ଼ିର ମୁହଁ ଚାହିଁବା ପାପ। ତା ଆଖି ଆଢ଼ୁଆଳରେ ମାଆମାନେ ନିଜ ପିଲାଙ୍କୁ ଶ୍ରଦ୍ଧା କରନ୍ତି। ଯେତେ ଧନ ସମ୍ପତ୍ତି ଯଶ ଖ୍ୟାତି ଥିଲେ କ'ଣ ହେବ, ମା ହୋଇନପାରିଲେ ନାରୀ ନର୍କରେ ଘାଣ୍ଟି ହେବ। ମୋ ମନର ଭୂତ ମୋତେ ଡରାଇଲା। ଶାଶୁ ମୋତେ ଲୁଗା ବଦଳାଇବାକୁ କହିଲେ। ଯା ମୋ ଖାଇବା ବ୍ୟବସ୍ଥାରେ ଲାଗିଲେ। ମୁଁ ମୋ ରୁମ୍କୁ ଯାଇ ଚମକି ପଡ଼ିଲି। ମୁକ୍ତି କେତେବେଳେ ଆସି ଚେୟାରରେ ବସିଯାଇଛନ୍ତି ଦୁଆର ଆଡ଼କୁ ପିଠି କରି।
ମୋ ପ୍ରତିବିମ୍ବ ତାଙ୍କ ସାମ୍ନାରେ ଆଇନାରେ ଦେଖି ମନେ ମନେ ହସି ଉଠିଲେ ସେ। କହିଲେ, ଆଚ୍ଛା ମ୍ୟାମ୍, ଏଇଟା କ'ଣ ତୁମର ଅଦାଲତ? ଡିଭୋର୍ସ ପେପର ଦାଖଲ କରିବାକୁ ଆସିଛ? ମୁଁ କିଛି କହିପାରିଲିନି, ସ୍ଥାଣୁ ପାଲଟିଗଲି। ସେ ଉଠି ଆସି ମୋତେ ଶୂନ୍ୟ ଶୂନ୍ୟ ଟେକି ନେଇ ବେଡ଼ରେ ଚିତ୍ କରି ପକାଇଦେଲେ। ମୋ ଉପରେ ଆଉଜି ପଡ଼ି ଚିବୁକ ଛୁଇଁ କହିଲେ, ବୁଝିଲେ ମ୍ୟାଡ଼ାମ୍, ଏଣିକି ତମ ଇଚ୍ଛା। ତମେ ଯେମିତି କହିବ ସେମିତି ଚାଲିବି, ହେଲା? ପ୍ଲିଜ୍ ମୋତେ ଭୁଲ ବୁଝିବନି। ମୁକ୍ତି ନିଜର ଭୁଲ ବୁଝିପାରିଛନ୍ତି ଜାଣି ଖୁସିରେ ଫାଟି ପଡ଼ିଲି। ମୁଁ ଯଦି ଏକ ଅଜବ ଖିଆଲ ନେଇ ତାଙ୍କ ଘରକୁ ନ ଆସି ମୋ ବାଟରେ ଯାଇଥାନ୍ତି, କ'ଣ ହେଇଥାନ୍ତା ମୋର ଅବସ୍ଥା? ମୁକ୍ତିଙ୍କୁ ବକ୍ଷରେ ଚାପି ଧରି ଚୁମିଗଲି ପାଗଳିନୀଙ୍କ ପରି। ସେ ତ ଏଇଆ ଚାହୁଁଥିଲେ। ମୋତେ ପୁଣି ଥରେ କୋଳେଇ ନେଲେ ବେଳକୁ ଶୁଭିଲା, ସୋନୁ ଆସ ଖାଇବ। ମୁଁ କହିଲି, ଆଗ ପେଟ, ତାପରେ ସବୁ ନାଟ। ମୁଁ ଉଠିଯିବା ବେଳେ ମୁକ୍ତି ମୋ କାନି ଧରି ଟାଣୁଥିଲେ।